ଆଜ୍ଞା, ସମାଧାନ ହେବା ପାଇଁ ତ ବସିଛୁ। କାଲି ତ ମୁଁ ଯାଇଥିଲି ଆମର ଜିଆର୍ପିଙ୍କ ଅଫିସକୁ। ଗଲା ପରେ ତାର ସବୁ ବାହାଘର ସବୁ ଜିନିଷପତ୍ର ସିଜର ହେଲା। ମାନେ ଯେଉଁ ଫଟୋ ବାହାଘର ତାର ସବୁ ଯେଉଁ ନିର୍ବନ୍ଧର ସବୁ କାଗଜପତ୍ର ସବୁ ସିଜର କରିକି ରଖିଲେ। ଆମେ ଯାଇଥିଲୁ, ଦେଖିଲୁ, ସାର୍ଙ୍କ ସହିତ ବୁଝିଲୁ। ତନାଘନା ଚାଲିଛି ତାଙ୍କର। ହେଲେ ମଧ୍ୟ SDPO ହେଲେ ମଧ୍ୟ ପୋଲିସ ଷ୍ଟାଫ୍ ମାନେ ଜୋରଜାର କରି ପଠାଇଛନ୍ତି। ଆଉ ତାଙ୍କର ସୁଇଚ୍ ଅଫ୍ ଅଛି, ଆର ସୁଇଚ୍ ଅଫ୍ ଅଛି। କେଉଁଠି ତା ସ୍ୱାମୀ ଆଉ ତା ପିଲାକୁ ନେଇ କେଉଁଠି କିଡ଼ନାପ୍ କରିଦେଇଛି, କେଉଁଠି ଲୁଚେଇକି ରଖିଛି ବୋଲିକିରି ମାନେ ଝିଅ କାନ୍ଦୁଛି। ଆଉ ଯେତେ ଶୀଘ୍ର ତାର ସ୍ୱାମୀକି ତା ପୁଅକୁ ଉଦ୍ଧାର କରାଯିବ। ଆଉ ଗୋଟିଏ କଥା, ମୁଁ ଯାଇଥିଲି କାଲି ଆମର TT ଅଫିସକୁ ହେଲେ ମଧ୍ୟ ଯାଇଥିଲି, GRP ଅଫିସକୁ ଯାଇଥିଲି। TT ଅଫିସକୁ ଗଲାବେଳକୁ ଯାହା ହଉ ଠିକ୍ ତାର ହେଡ଼୍ କ୍ୱାର୍ଟର ହେଉଛି ଏଇ ଘର, ହେଡ଼୍ କ୍ୱାର୍ଟର ହେଉଛି ଏଇ ଘର। ତା ସ୍ତ୍ରୀ ତା ଘର ସାମ୍ନାରେ ବସିଛି। ଆଉ କିନ୍ତୁ ସେ ବ୍ରହ୍ମପୁରଠୁ ଆମର ଖୋର୍ଦ୍ଧା ଡିଭିଜନ ତାର ଅଫିସ ହେଲେ ସେ ଡିଭିଜନ ତାଙ୍କର ସେଇଠିକି ହେଲେ ମଧ୍ୟ ଆମେ ଦେଖିଲୁ, ମାନେ ସାର୍ଙ୍କ ସହିତ ବୁଝିଲୁ। ତାଙ୍କର ଅଫିସ ପାଖକୁ ଯିବୁ। ଅଫିସ ପାଖ ଯାଇକରି ପହରଦିନକୁ ଆମେ ଯିବୁ, 2 ଦିନ ପରେ DRM ଆଉ GMଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା। TT ଅଫିସରେ ଡାଇରେକ୍ଟ କରୁ। କ'ଣ ଛୁଟି ନେଉଛି, ଛୁଟି 2 ମାସ କ'ଣ ମାଗିଥିଲା, ଛୁଟି ନ ଦେବା ପାଇଁ ଆମେ ହେଲେ ମଧ୍ୟ ଅନୁରୋଧ କରୁଛୁ। ତା ସ୍ୱାମୀ, ତା ପିଲା ତା କେଉଁଠି କିଡ଼ନାପ୍ କରି ରଖିଛି। ଆହୁରି ଗୋଟେ ଆପଣଙ୍କୁ ହେଲେ ମଧ୍ୟ କିଛି ତଥ୍ୟ ଗୋଟେ ହେଲେ ମଧ୍ୟ ଆମର ସେ ଝିଅ ରଖିଛି ତାର, ମାନେ କେ ଯେଉଁ ଦୀନବନ୍ଧୁ ଡାଇରେକ୍ଟ ତା ସ୍ୱାମୀକି ଧରି କେଉଁ ଜଙ୍ଗଲ ଭିତରେ ଗୋଟେ ବୁଲୁଛି। ସେଇଟା ହେଲେ ମଧ୍ୟ ଆମେ ଆପଣଙ୍କୁ ଦେବୁ ତଥ୍ୟ। ସେଇଟା ହେଲେ ମଧ୍ୟ ପ୍ରମାଣ ଅଛି ଆମ ପାଖରେ ଏବେ ଆସିଛି। ଆଉ କେଉଁଠି ତାର ସ୍ୱାମୀ, ତାକୁ କେମିତି ଯେତେ ଶୀଘ୍ର ମିଳିବ ନ୍ୟାୟ। ଆଉ 2 ଦିନ ପରେ ତ ମୁଁ ତ ଯିବି ଖୋର୍ଦ୍ଧା, ଝିଅକୁ ଧରିକିରି, ତା ପୁଅକୁ ଧରିକିରି। ତା ଭାଇ ଏଇଠି ବସିବ। ଷ୍ଟାଫ୍ ତ ସହଯୋଗ କରି ରହିଛନ୍ତି। ମୁଁ ହେଲେ ମଧ୍ୟ ISଙ୍କୁ କହିଥିଲି, ନିଶ୍ଚୟ ଯିବି। ତାର ସେଇଟା ଅଫିସିଆଲି କାମଟା କରିକିରି ଲିଖିତ ଆକାରରେ ମଧ୍ୟ ଦେଇକିରି ଆସିବୁ। ସେ କେତେ ଦିନ ଛୁଟି ନେଇଛି, କୁଆଡ଼େ ଯାଇଛି, କ'ଣ କରିଛି, ଛୁଟି ଦେଇନାହାନ୍ତି ବୋଲେ ଆମେ ସେଇଟାକୁ ତାର କ୍ୟାନସଲ୍ କରିବୁ ବୋଲି ଆମେ ବସିଛୁ। ଆଉ ଯାହା ଅଫିସିଆଲି କାମଟା ଏଇଠି ବର୍ତ୍ତମାନ ସିଏ ଏବେ ବର୍ତ୍ତମାନ ତାର କୋର୍ଟ ତରଫରୁ ଯାହା ହେବ, ଆପଣ କାଲିକି ଆଉ ଥରେ ଆସିଲେ ଯାହା ସେ ତଥ୍ୟଟା ଦେବ ଝିଅ। ଆଉ କ'ଣ କରିବି ଆଜ୍ଞା, ଯେତେ ଶୀଘ୍ର ସହଯୋଗ କରିବା ପାଇଁ, କମ୍ପ୍ରମାଇଜ୍ କରିବା ପାଇଁ ଆମେ ଲାଗିଛୁ। ସାର୍ ହେଲେ ମଧ୍ୟ ଚେଷ୍ଟା ଚଲେଇଛନ୍ତି, IS sir, SDPO sir, ଆମର ପୋଲିସ ଷ୍ଟାଫ୍ ତ ଏଇଠି ପୁରା ଭଲ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ରାତିରେ ମଧ୍ୟ ରହୁଛନ୍ତି, ଦିନରେ ରହୁଛନ୍ତି। ଆଉ ସେଥିପାଇଁ ମୁଁ ଆଉ କ'ଣ କହିବି, ମାନେ ଏତେ ଯେମିତି ହେଲେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଯେତେ ଶୀଘ୍ର ତାକୁ ନ୍ୟାୟ ମିଳିଯାଉ। ଆଉ ତା ପିଲା, ତା ପରିବାର ଆସି ଘରେ ଗୋଟେ ଜାଗାରେ ରୁହନ୍ତୁ। କେଉଁଠି କିଡ଼ନାପ୍ କରିଛି, ଆଉ ସିଏ ହେଲେ ମଧ୍ୟ ଏଇଠି ଏବେ ଯିବ ଗୋଟେ GRPରେ ଗୋଟେ FIR ଦେବା ପାଇଁ।